ବର୍ତ୍ତମାନର ସବୁଠୁ ବଡ଼ ଖବର, ଧରାପଡ଼ିଲେ ଦୁଇ ନକଲି ଅଧ୍ୟାପକ, ବେଲପଡ଼ା ଥାନାରେ କେସ୍ ରୁଜୁ। ପାଟଣାଗଡ଼ର ବର୍ତ୍ତମାନର ସବୁଠୁ ବଡ଼ ଖବର, ଧରାପଡ଼ିଲେ ଦୁଇ ନକଲି ଅଧ୍ୟାପକ, ବେଲପଡ଼ା ଥାନାରେ କେସ୍ ରୁଜୁ। ଗତ 2 ମାସ ଆଗରୁ ପାଟଣାଗଡ଼ ବ୍ଲକ ଯୋଗୀମୁଣ୍ଡା କଲେଜରେ ଦୁଇ ନକଲି ଅଧ୍ୟାପକ ଧରାପଡ଼ିଥିବା ବେଳେ ଏବେ ଆଉ ଦୁଇ ଜଣ ନକଲି ଅଧ୍ୟାପକ ଧରାପଡ଼ିଛନ୍ତି। ପାଟଣାଗଡ଼ର ଧୁମାବଟା କଲେଜ ଏବଂ ମଣ୍ଡଳ କଲେଜର ଦୁଇ ଇଂଲିଶ ଅଧ୍ୟାପକ। ଧୁମାବଟା କଲେଜର ଲାଲବାହାଦୁର ରଣା ଓ ମଣ୍ଡଳ କଲେଜର ନରୋତ୍ତମ ବେହେରା ବୋଲି ଜଣାପଡ଼ିଛି। ଦୀର୍ଘ 25 ବର୍ଷ କାଳ ଏହି ଦୁଇ ଜଣ ଫେକ୍ ଅଧ୍ୟାପକ ଭାବେ ଚାକିରି କରୁଥିଲେ। ଫେକ୍ ସାର୍ଟିଫିକେଟ୍ ଦେଖାଇ ଚାକିରି କରୁଥିଲେ ଦୁଇ ଜଣ ଅଧ୍ୟାପକ। ଏମିତି ଚାଞ୍ଚଲ୍ୟ କରିଥିଲେ ଯେ କେହି ମଧ୍ୟ ଫେକ୍ ବୋଲି ସୁରାଗ ପାଇନଥିଲେ। ନିଜ ପାଠ ପଢ଼ିଥିବା ସାର୍ଟିଫିକେଟ୍କୁ ଡୁପ୍ଲିକେସି କରି ଏହି ବିନ୍ଦାସ କରୁଥିଲେ ଏହି ଦୁଇ ଜଣ ଚାକିରି। ମୋଟା ଅଙ୍କର ଦରମା ସରକାରଙ୍କଠୁ ନେଇ ଦୀର୍ଘ 25ରୁ 26 ବର୍ଷ ଧରି କରୁଥିଲେ ଚାକିରି। କେହି ସୁରାଗ ମଧ୍ୟ ପାଇନଥିଲେ। ହେଲେ ସମ୍ବଲପୁର ୟୁନିଭର୍ସିଟିରୁ ଆସିଲା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। କଲେଜ କର୍ତ୍ତୃପକ୍ଷ ପଠାଇଲେ ସମସ୍ତ ସାର୍ଟିଫିକେଟ୍ ସମ୍ବଲପୁର ୟୁନିଭର୍ସିଟିକୁ। ୟୁନିଭର୍ସିଟି ଯାଞ୍ଚ କଲା ପରେ ଧରାପଡ଼ିଲେ ଏହି ଦୁଇ ଜଣ ଫେକ୍ ଅଧ୍ୟାପକ। ଏବେ ଏହି ଦୁଇ ଜଣଙ୍କ ନାଁରେ ବେଲପଡ଼ା ଥାନାରେ କେସ୍ ରୁଜୁ କରିଛନ୍ତି ଏହି ଦୁଇ କଲେଜର ପ୍ରିନ୍ସିପାଲ। ଏହି ଦୁଇ ଜଣ ଫେକ୍ ଅଧ୍ୟାପକ ହେଲେ ଧୁମାବଟା କଲେଜର ଲାଲବାହାଦୁର ରଣା ଓ ମଣ୍ଡଳ କଲେଜର ନରୋତ୍ତମ ବେହେରା। ଏହି ଦୁଇ ଜଣ ଇଂରାଜୀ ଅଧ୍ୟାପକ। ଦୀର୍ଘ 25ରୁ 26 ବର୍ଷ ଧରି ଏହି ଦୁଇ ଜଣ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିଲେ। ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଉଥିଲେ। କିନ୍ତୁ ଏବେ ୟୁନିଭର୍ସିଟିର ସାର୍ଟିଫିକେଟ୍ ଭେରିଫିକେସନରେ ଧରା ପଡ଼ିଗଲେ ଏହି ଦୁଇ ଜଣ ଠକ ଅଧ୍ୟାପକ। ଏବେ କଲେଜ କର୍ତ୍ତୃପକ୍ଷ ବେଲପଡ଼ା ଥାନାରେ ଏହି ଦୁଇ ଜଣ ଠକ ଅଧ୍ୟାପକଙ୍କ ନାଁରେ କେସ୍ ରୁଜୁ କରିଛନ୍ତି।
Sir, I am Mr. Debarchan Naik, Principal, Binapani Higher Secondary School, Dhumabata. Sir, ଏଇ ଅଭିଯୋଗ ଆସିଲା, ସେ ଆଉ କ୍ଲାସ୍ ଆସିଲାନି 2018ରୁ। ସେଥିପାଇଁ ଆମେ ଡାଉଟ୍ କଲୁ ଯେ ଇଏ ଆସିଲାନି କାହିଁକି। ତାପରେ ତାର ସେଭେନ୍ଥ ପେ ପାଇବା କଥା, ଯେ ଇଏ କନଭର୍ସନ୍ ହେବା କଥା, ଯିଏ ବି କନଭର୍ସନ୍ କଲା ନାହିଁ 2017ରେ, ଆଉ ଏଫିଡେଭିଟ୍ ବି ଦେଲାନି କି ଡକୁମେଣ୍ଟସ୍ କିଛି ଦେଲାନି। ଆମେ ସେଥିପାଇଁ ତାର କନଭର୍ସନ୍ ବି ହେଇପାରିଲାନି। ନହେଲେ ଏବେ ସେ ସେଭେନ୍ଥ ପେରେ ଦରମା ପାଇବା କଥା।
ସାର୍, କଣ ଦେଖିଲେ ଆପଣ ଆଉ ତାକୁ କଣ ଯୋଉ ୟୁନିଭର୍ସିଟି ଗୋଟେ ଲେଖିଛି, କାହା ନାଁରେ ରୋଲ ନମ୍ବର ଅଛି, କିଏ?
ହଁ, ଯେଉଁ ତାର ରୋଲ ନମ୍ବର 92 ଇଂଲିଶ 11th ତାର ରୋଲ ନମ୍ବର ବୋଲିକି ସେ ଦର୍ଶାଇଥିଲା।
କିଏ ସେ certificate
କିନ୍ତୁ ସେଇ ରୋଲ ନମ୍ବରରେ ଜେମ୍ସ ସମାଜ ବୋଲି ଗୋଟେ ପିଲାର ଅଛି ଇଂଲିଶ ଡିପାର୍ଟମେଣ୍ଟର ଫ୍ରମ୍ ସମ୍ବଲପୁର ୟୁନିଭର୍ସିଟି। ସେଥିର କଣ୍ଟ୍ରୋଲର ଲେଖିକି ଆମକୁ ଦେଲେ ଯେ ସେଇ ପିଲା ଜେମ୍ସ ସମାତ ଏଇ ରୋଲ ନମ୍ବରର, କିନ୍ତୁ ଲାଲ ବାହାଦୁର ରଣା ଏଇ ରୋଲ ନମ୍ବରରେ ବାହାରୁନି। ଆଉ ସେ ଆମ କଲେଜରେ ୟୁନିଭର୍ସିଟିରେ ଆଡମିସନ ଟୋଟାଲି କରିନାହାନ୍ତି ଡ୍ୟୁରିଂ 92-94ରେ।
ସାର୍,
ତାର ରେକର୍ଡ ଫାଉଣ୍ଡ
ସାର୍, ଆମେ କହିବା ଯେ ସରକାରଙ୍କ ଟଙ୍କା ଆତ୍ମସାତ ହେଇଛି କି ନାହିଁ? ଆଉ ପିଲାମାନଙ୍କୁ ଭଲ ଉତ୍ତମ ଶିକ୍ଷା ଦିଆଯାଇନି, ଯାହାଫଳରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ବି ହେଇଛନ୍ତି।
ବଞ୍ଚିତ ହେଇଛନ୍ତି। ସେଥିପାଇଁ ତ ସାର୍ ଆମେ ଷ୍ଟେପ୍ ନେଇଛୁ ସେଇଟା।
କାଁ ବୋଲି କେସ୍ ଦେଇଛନ୍ତି ସାର୍?
ଆମେ ତାର ସାର୍ଟିଫିକେଟ ଫ୍ୟାକ୍ଟ ବୋଲିକି ଦେଇଛୁ, ମାନେ fake certificate, fraud certificate. He has obtained this job by producing the fraudulent documents.
Sir, ସେ କେତେ ବର୍ଷ ହେଲାଣି କଲେଜରେ ଆସୁନାହାନ୍ତି?
ସେ ସାର୍ 2018ରୁ ଆସୁନି, ଜୁନ୍ 18ରୁ।
କେତେ ବର୍ଷ ପର୍ଯ୍ୟନ୍ତ ଚାକିରି?
ତାର ସାର୍ 22-23 ବର୍ଷ ଖଣ୍ଡେ ଚାକିରି କରିଛି। 95ରେ ଜଏନ୍ କରିଥିଲା, ଆଉ 2018 ଜୁନରୁ ଆସୁନି।
ତାଙ୍କୁ ପଇସା ରିକଭରି ହେବ କି?
ହଁ, ହେବ ସାର୍। ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ଅଛି ରିକଭରି ହେବ। ଗଭର୍ଣ୍ଣମେଣ୍ଟ ସେଟା ଷ୍ଟେପ୍ ନେବେ। ଆମର Higher Education Department, School and Mass Education Department, Directorate Higher Secondary School step ନେବେ।
ଏଇ ଅନୁଷ୍ଠାନର ପ୍ରିନ୍ସିପାଲ ଅଛି।
ସାର୍, ଆପଣଙ୍କ କଲେଜରେ ନକଲି ଅଧ୍ୟାପକ ଚିହ୍ନଟ ହେଇଛି। ତ ନକଲି ଅଧ୍ୟାପକ ନାଁରେ ଆପଣ ବେଲପଡ଼ା ଥାନାରେ ଗୋଟେ କେସ୍ କରିଛନ୍ତି। କଣ ହେଇଛି ଏବଂ କେମିତି ଚିହ୍ନଟ ହେଲେ?
ସେଟା ତ ୟୁନିଭର୍ସିଟି ମାନେ ଅରିଜିନାଲ ଡକୁମେଣ୍ଟସ୍ ପଠେଇଛି, ଆଉ ୟୁନିଭର୍ସିଟିର ଭେରିଫିକେସନ ଉପରେ କେସ୍ ହେଇଛି। ଯୋଉଟା duplicate fake certificate, fake marksheet certificate ଦିଆହେଇଥିଲା, ତାକୁ ବେସ୍ କରି କରି ମାନେ ଆଉ ୟୁନିଭର୍ସିଟିର ସାର୍ଟିଫିକେଟ୍ ଆଉ ଡକୁମେଣ୍ଟସ୍ ଉପରେ ବେସ୍ କରି କରି ସବ୍ କଲେକ୍ଟରଙ୍କର ପରମିସନରେ ଥାନାରେ କେସ୍ ଦିଆହେଇଛି, ଯେହେତୁ ସବ୍ କଲେକ୍ଟର ଆମର ପ୍ରେସିଡେଣ୍ଟ। ନରୋତ୍ତମ ବେହେରା।
କେମିତି କି ଜାଣିଲେ ଏବଂ କ'ଣ?
ସେଟା ରିଲାଏବଲ ସୋର୍ସରୁ ଜଣାପଡ଼ିଲା, ମାନେ ଡାଇରେକ୍ଟଲି ଜଣା ନାଇଁ ପଡ଼ି। ଯେହେତୁ ମୁଇଁ ତ ଏବେ 2018ରୁ ପ୍ରିନ୍ସିପାଲ ଚାକିରି ଅଛେ, ତାର ଆଗରୁ କମିଟି ରଖିଥିଲା, ତାଙ୍କୁ କେନ୍ ହିସାବରେ ରଖିଥିଲା ମୁଇଁ କେନ୍ତା କହିପାରମି ହେଲେ?
ସେ ପ୍ରିନ୍ସିପାଲ ଥିଲେ?
ହଁ।
ସେ ପ୍ରିନ୍ସିପାଲ?
ନାଇଁ, ଆଉ ଗୋଟେ ନେକ୍ସଟ ଆଗରୁ ପ୍ରିନ୍ସିପାଲ।
ସେ କେବେନୁ ଚାକିରି କରୁଥିଲେ?
ସେ 1994ରୁ ବର୍ତ୍ତମାନ ଗତକାଲି ପର୍ଯ୍ୟନ୍ତ, ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସେ କଲେଜ ଆସୁଛନ୍ତି।
କେତେ ଟଙ୍କା ଦରମା ପାଉଥିଲେ?
ସେ 66,165 ଟଙ୍କା ଦରମା ପାଉଥିଲେ।
ସେ ଯେହେତୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍, ତାଙ୍କୁ ରିକଭରି ହେବା କି ନାହିଁ?
ସେଟା ଗଭର୍ଣ୍ଣମେଣ୍ଟ ବିଚାର କରବା ସାର୍, ମୁଁ ହେଲେ କାଣା କହିପାରମି?
ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।